ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ବିଷୋୟୀ। ଯେବେଠାରୁ ଟିକେଟ ଘୋଷଣା ହେଲାଣି, ପ୍ରମିଳା ବିଷୋୟୀ ଚର୍ଚ୍ଚାରେ ଅଛନ୍ତି ବହୁ କାରଣରୁ। ଆପଣ ଦେଖୁଛନ୍ତି, ପ୍ରମିଳା ବିଷୋୟୀ ମୋ ସହିତ ଅଛନ୍ତି। କ'ଣ କହୁଛନ୍ତି ଆପଣ, କେମିତି ଭୋଟ ମାଗୁଛନ୍ତି?
ମୁଁ ସେ ଆସ୍କା ଲୋକସଭାର ପ୍ରାର୍ଥିନୀ ହେବା ଯୋଗୁଁ ମୁଁ ମାଆମାନଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରି ମାଗିବାକୁ ଆସିଛି। ମାଆମାନେ
ମା ମାନେ କାହିଁକି ଆପଣଙ୍କୁ ଭୋଟ ଦେବେ? କ'ଣ ଆପଣଙ୍କ ପାଖରେ ଅଛି?
ଏ ମାଆମାନଙ୍କର ସାହାଯ୍ୟ ସବୁ କରିବା ଯୋଗୁଁ କରି କରି 40-50 ବର୍ଷ ହେଇଗଲା। ସେ ଯୋଗୁଁ ମୋତେ ଆମର ମୁଖ୍ୟମନ୍ତ୍ରୀ।
ଏ 50 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି ଆସିକା ପାଇଁ, ଏଇ ସ୍ତ୍ରୀ ଲୋକମାନଙ୍କ ପାଇଁ?
ସ୍ତ୍ରୀ ଲୋକମାନଙ୍କୁ ଧରିକିରି ଯାହା କିଛି ଜଙ୍ଗଲ ସୁରକ୍ଷା କଲି, ମାଆମାନଙ୍କର ଦଳ ଗଢ଼ି ସେ ଦଳ SHG ମାଆମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ଗାଁରେ ପହଞ୍ଚି ମୋ ଗାଁର ମାଆମାନଙ୍କୁ, ଅନ୍ୟ ଗାଁର ମାଆମାନଙ୍କୁ ସବୁ ଆଗକୁ ନେବା ପାଇଁ ଦଳ ଗଢ଼ିଲୁ। ଦଳ ଗଢ଼ି ଟଙ୍କା ଚାନ୍ଦା କରିକିରି ବ୍ୟାଙ୍କକୁ ଗଲୁ, ବ୍ଲକକୁ ଗଲୁ, ମାଆମାନଙ୍କର ସାହସ ବଢ଼ିବା ପାଇଁ।
ନବୀନ ପଟ୍ଟନାୟକଙ୍କୁ କେବେ ଜାଣିଲେ ଆପଣ?
ନବୀନ ବାବୁକୁ ଆମର ଦଳ କଲୁ, ଜଙ୍ଗଲ ସୁରକ୍ଷା କଲୁ, ଆମର ସବୁ କାଗଜପତ୍ର ବ୍ୟାଙ୍କରେ ବ୍ଲକରେ କଲୁ 2005ରୁ।
2005ରୁ।
ସେଟା କରିବା ଯୋଗୁଁ ସବୁ ମା ମାନେ ଶିକ୍ଷିତ।
ଆପଣଙ୍କୁ ଟିକେଟ ଦେବେ ବୋଲି ଆଗରୁ ପାର୍ଟି କହିଥିଲା ନା ହଠାତ୍ ଦେଲେ?
ହଠାତ୍ ଦେଲେ, ମୁଁ କହିନାହାନ୍ତି ଦେବି ବୋଲି।
କିଛି କହିନାହାନ୍ତି ଆଗରୁ? ଆପଣ ଆଗରୁ କେବେ ଦିଲ୍ଲୀ ଯାଇଛନ୍ତି?
ଦିଲ୍ଲୀ କେବେ ଯାଇନି।
କେବେ ଯାଇନାହାନ୍ତି? ପ୍ରଥମ ଥର ପାଇଁ ଦିଲ୍ଲୀ ଯିବେ। ଭୁବନେଶ୍ୱର କେବେ ଯାଇଥିଲେ ଆଗରୁ? ନବୀନ ବାବୁଙ୍କୁ ଭେଟିଥିଲେ?
ହଁ, ମୋତେ ବନ ସୁରକ୍ଷା ଜଙ୍ଗଲ ବିଭାଗରୁ ପୁରସ୍କାର ଦେଇଥିଲେ, 50,000 ସାର୍ଟିଫିକେଟ ଗୋଟେ ଦେଇଥିଲେ। ଆଉ ଥରେ ଭୁବନେଶ୍ୱରରେ ଆଉ ଥରେ ସାର୍ଟିଫିକେଟ ଗୋଟେ, ଆଉ ଗୋଟେ ପୁରସ୍କାର ଦେଇଥିଲେ। ଏଇଟା ଏବେ ଆଉ ଥରେ ଏଇଟା ମା ମାନଙ୍କ ପାଇଁ।
କଣ ଆପଣ କବି, ଗୀତ ଫୀତ ଲେଖନ୍ତି ନା ଗୀତ ବୋଲନ୍ତି?
ଗୀତ ବୋଲନ୍ତି, ମା ମାନଙ୍କୁ ବୁଝାଇକିରି ଜଙ୍ଗଲ।
କେମିତି ବୁଝାନ୍ତି ଟିକେ କହିବେ ଗୀତ ବୋଲିକିରି?
ନାରୀ ସଶକ୍ତିରେ ନାରୀମାନଙ୍କୁ କହିକିରି ଗୀତ।
ଗୋଟେ ଗୀତଟେ ହଉ।
ଆସ ଭଉଣୀ ଆସ, ଘର କଣ ଲାଗେ ବିଷ, ଆସଲୋ ଭଉଣୀ ଆସ, ଘର କଣେ ଲାଗେ ବିଷ, ନେଉଳକୁ ସାପ ଡରେ ଲୋ ଭଉଣୀ, ନେଉଳକୁ ସାପ ଡରେ, ଆମେ ନାରୀ ଜାତି ଲୁଚିଲେ ଘରେ ମୋ ମକର ଲୋ, ପ୍ରଗତି ରହିବ ଦୂରେ ମୋ ମକର ଲୋ, ଫଗୁଣରେ ଦୋଳ ଜାତ ଲୋ ବଉଳ, ଫଗୁଣରେ ଦୋଳ ଜାତ, କଳକାରଖାନା ଖାଦାନ କ୍ଷେତ ମୋ ମକର ଲୋ, ସବୁ ଗଢ଼େ ଆମ୍ଭ ହାତ ଲୋ ମକର, ସବୁ ଗଢ଼େ ଆମ୍ଭ ହାତ, ଗାଈ ଖାଏ ଦୁବ ଘାସ ଲୋ ମକର, ଗାଈ ଖାଏ ଦୁବ ଘାସ, ଏହି ନାରୀ ପରା ଶାସଇ ଦେଶ ମୋ ମକର ଲୋ, ବୁଲିଲେ ଦେଶ ବିଦେଶ ବଉଳ ଲୋ, ବୁଲିଲେ ଦେଶ ବିଦେଶ, ପାଣିରେ ଭାସଇ ଡବା ଲୋ ମକର, ପାଣିରେ ଭାସଇ ଡବା, ପାଠ ପଢ଼ି ଆମ୍ଭେ ଆଗୁଆ ହେବା ମୋ ବଉଳ ଲୋ, ଅଜ୍ଞାନକୁ ହଟାଇବା ଲୋ ମକର, ଅଜ୍ଞାନକୁ ହଟାଇବା।
ଏ ଗୀତ କଣ ଆପଣ ନିଜେ ଲେଖିଛନ୍ତି?
ନିଜେ ଏମିତି ସାଙ୍ଗସାଥି ମା ଭଉଣୀକି ଧରିକିରି ନିଜ ଏମିତି ଗୀତ ଗଢ଼ି ଗଢ଼ିକିରି ମା ମାନଙ୍କୁ ଡାକିଲି। ମା ମାନେ ତ ହାତ ଓଢ଼ଣା ପକେଇକିରି ଘରେ ଆଗ ଯୁଗରେ ଥିଲେ।
ଏ ମା ମାନଙ୍କର ସମସ୍ୟା ସବୁ କଣ, ଅସୁବିଧା କଣ?
ମା ମାନଙ୍କର ଅସୁବିଧା ବୋଇଲେ ମା ମାନେ ଆମେ ଗରିବ ଲୋକ, ଗରିବ ମା ମାନେ ତ ଗରିବ ମା ମାନଙ୍କୁ ଟିକେ ଆଗକୁ ନେବା ପାଇଁ ଚାହୁଁଛି। ଆଉ ଅସୁବିଧା ଆଗା ଏବେ ଦଳ ଗଢ଼ିଲୁ କରି ନିଜେ ନିଜେ ଟିକେ ଆଗକୁ ଯାଇକିରି ସେମାନେ କିଛି କରିପାରୁଛନ୍ତି।
କେମିତି ଯିବା କେମିତି ଆପଣଙ୍କୁ?
ଘର କରିପାରିବା।
ପ୍ରଥମ ଥର ପାଇଁ ବୁଲୁଛନ୍ତି। ନେତା ଫେତା ଆଗରୁ ଆସୁଥିଲେ କି ନାହିଁ ଆପଣଙ୍କୁ ସାଙ୍ଗରେ ନେବା ପାଇଁ?
ହଁ।
ପ୍ରଚାର କରିଛନ୍ତି?
ହଁ।
ଇଲେକ୍ସନ କଣ ଆପଣ ପ୍ରଥମ ଥର ପାଇଁ ଲଢୁଛନ୍ତି?
ଆମର ଏମଏଲଏ ର ପ୍ରଚାର କରିନୁ। ଆମର ଏମଏଲଏ ପାଇଁ ପ୍ରଚାର କରିଛୁ।
ପ୍ରଚାର କରିଛନ୍ତି।
ମୁଁ ତାଙ୍କ ପାଖରେ ଏମିତି ରହିକିରି ପ୍ରଚାର ହେଇଛି।
ହଁ, କଣ ଇଲେକ୍ସନ ଆପଣ ଅନୁଭବ କରୁଛନ୍ତି?
ଆଉ ଅନୁଭବ ହେଲେ ଏମିତି ଭୋଟ
ନେତା ହବାର ଅଭିଜ୍ଞତା କଣ?
ନା, ନେତା ହେବାକୁ ମୁଁ କେବେ ଚାହିଁନି।
ତ ଆପଣ ନେତା ହେଇଗଲେଣି, ଫୁଲମାଳ ପକେଇଛନ୍ତି, ଜିନ୍ଦାବାଦ ଚାଲିଛି, ଶଙ୍ଖ ଫୁଙ୍କା ହଉଛି, ବାଜା ବାଜୁଛି, ଏସବୁର ଅନୁଭୂତି କଣ ଆପଣଙ୍କ ପାଇଁ?
ଅନୁଭୂତି କଣ, ଏମିତି ଯାହା କିଛି ମା ମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ଯାହା କିଛି ଆଗକୁ ତାଙ୍କୁ ସାହାଯ୍ୟ କରିବା, ଆଉ ଟିକେ ଆଗକୁ
କେମିତି ସାହାଯ୍ୟ କରିବେ ବୋଲି ଭାବୁଛନ୍ତି ଆପଣ?
କେମିତି ସାହାଯ୍ୟ ହେଲେ ଯୋଉ ଦୁଃଖୀ ସୁଖୀ ଲୋକମାନଙ୍କର ଅସୁବିଧା ହଉଛି।
ହଁ, କଣ ସବୁ ଅସୁବିଧା ଅଛି ସ୍ତ୍ରୀ ଲୋକମାନଙ୍କ?
ସ୍ତ୍ରୀ ଲୋକମାନଙ୍କର ଅସୁବିଧା ହେଲେ ବହୁତ ଅଛି।
ହଁ, କଣ ସବୁ ଅସୁବିଧା?
ଆଉ ମା ମାନେ ଆହୁରି ଆଗକୁ ଯିବେ, ଆଗକୁ ଯାଇକିରି ଆହୁରି ଯାହା କିଛି ଟିକେ କରିପାରିବେ। ଆମର ତ ପରିବା ଚାଷ ମା ମାନଙ୍କର।
ଲୋକ ମଦ କେମିତି ଛାଡ଼ିବେ? ମା ମାନଙ୍କର ବେଶୀ ସମସ୍ୟା ହଉଥିବ ମଦକୁ ନେଇ।
ମା ମାନଙ୍କ ଯୋଗୁଁ ଛାଡ଼ି ପାରିବେ, ମା ମାନେ ଚାହିଁଲେ ମଦ ବନ୍ଦ ହେଇପାରିବ।
କେମିତି ବନ୍ଦ ହବ କହୁଛନ୍ତି ଲୋକଙ୍କୁ ଆପଣ, ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ମଦ ଛାଡ଼ିବେ କେମିତି?
ହଁ।
କଣ କହୁଛନ୍ତି?
ଚାଲ ଯିବା, ବାଡ଼େଇକିରି ଭାଙ୍ଗିକିରି, ତୁଆକୁ ତୁଆ ଭାଙ୍ଗିକିରି ଫିଙ୍ଗିବା। ଫିଙ୍ଗିଲେ ମଦ ତୁଆକୁ ତୁଆ ଯଦି ଭାଙ୍ଗିବା ବନ୍ଦ ହେଇଯିବ। ସବୁବେଳେ ଭାଙ୍ଗିଲେ ମା ମାନେ ବୋଲି।
ହଁ, ଆପଣଙ୍କ ସାଙ୍ଗରେ ବି ଆଉ ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି, ସାଙ୍ଗ ହେଇକିରି ଆପଣ ପ୍ରଚାର କରୁଛନ୍ତି।
ହଁ।
ଆପଣଙ୍କ ଠାରୁ ମା ମାନେ କଣ ଚାହୁଁଛନ୍ତି ସବୁ?
ଆମର
ଆପଣ ଜିତିଲେ କଣ ହବ?
ଆମର ଜିତିଲେ, ହଁ, ଲୋକମାନଙ୍କୁ ସାହାଯ୍ୟ କରିବା, ଚାଷୀ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ ସାହାଯ୍ୟ କରିବା। ଜିତିଲେ ଅଧିକା ଭୋଟରେ ଜିତିବା ପାଇଁ ଆମେ ମା ମାନେ ଚାହୁଁଛୁ। ସ୍ୱାସ୍ଥ୍ୟର ଅସୁବିଧା ପାଇଁ ସାହାଯ୍ୟ, ସ୍ୱାସ୍ଥ୍ୟ, ଶିକ୍ଷିତ ପିଲାମାନଙ୍କର ଶିକ୍ଷିତ।
ରାଜନୀତି କହିଲେ ଆମେ ବୁଝାଏ ଯେ ବଡ ବଡ ନେତାମାନେ ସବୁ ଭୁବନେଶ୍ୱର ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ବଡ ବଡ ଗାଡି ଚଢନ୍ତି। ଆପଣଙ୍କ ପାଖରେ ଗାଡି ନାହିଁ, ଘର ନାହିଁ, କେମିତି ଲୋକଙ୍କୁ ଆପଣ ଭୋଟ ପାଇବେ ଆଉ କେମିତି ଜିତିବେ?
ଭୋଟ ପାଇବେ ଏମିତି, ଆମେ ତ ଗରିବ ଲୋକ, ଆଉ ତମେ ସମସ୍ତେ ଆମ ମା ମାନଙ୍କୁ ସାହାଯ୍ୟ କଲେ ଗାଡ଼ି ଗୁଡ଼ାରେ ବୁଲି ପାରିବୁ। ଗାଡ଼ି ଗୁଡ଼ାରେ ବୁଲିକିରି ସେମାନଙ୍କୁ ଭିକ୍ଷା ମାଗିଲା ଭଳିଆ ଭୋଟ ମାଗିପାରିବୁ। ଆଉ ଆମ ମା ମାନଙ୍କୁ ଗୋଟେ ଗାଡ଼ି ଆଣିପାରିବୁ କି? ଭାଇମାନେ ଆଣିବେ ଆମର, ତମ ଭଳି ଭାଇମାନେ ସମସ୍ତେ ଆଣି ସାହାଯ୍ୟ ଦେବେ ମା ମାନଙ୍କୁ, ମା ମାନେ ବୁଲି ପାରିବେ।
ବିଜେଡି ଟିକେଟ ଯେତେବେଳେ ଆପଣଙ୍କୁ ମିଳିଲା, ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲାନି? ଏତେ କାମ ଆପଣ କେମିତି କରିବେ? ଇଲେକ୍ସନରେ ବହୁତ ପଇସା ଖର୍ଚ୍ଚ ହୁଏ, ବହୁତ ଲଢେଇ ହୁଏ, ଜଣେ ମହିଳା ହେଇକରି 70 ବର୍ଷ ବୟସରେ କେମିତି ଲଢିବେ, ଏକଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା କି ନାହିଁ?
ନାଇଁ, ଖୁସି ଲାଗିଲା ମତେ ବହୁତ ଭାରି।
ଆପଣଙ୍କ ଭିତରେ ସେତିକି ସାହସ ଅଛି ପୁରୁଷମାନଙ୍କ ସହିତ ଲଢିବା ପାଇଁ ଇଲେକ୍ସନରେ?
ହଁ।
ପିଲାଦିନୁ କେବେ ଲଢିଛନ୍ତି ଏମିତି?
ପିଲାଦିନ ସ୍କୁଲରୁ ଏକା।
କେତେ ପର୍ଯ୍ୟନ୍ତ ଆପଣ ପାଠ ପଢିଛନ୍ତି?
3।
3?
3 ସେବେ।
ଆଉ କାହିଁକି ଅଧିକା ପଢିଲେନି?
ସେବେ ପାଠ ଏମିତି ନଥିଲା ଆଜ୍ଞା।
ଗାଁ ସ୍କୁଲରେ ପଢୁଥିଲେ?
ଗାଁ ସ୍କୁଲରେ। କଲେଜ ଏସବୁ ଥିଲା କି?
କେତେ ବର୍ଷରେ ବାହାଘର ହେଇଗଲା ଆପଣଙ୍କର?
ବାହାଘର ସେବେ ଆଜ୍ଞା ପିଲା ବାହାଘର ହଉଛି।
ପିଲା ବାହାଘର କେତେ ବୟସ ହେଇଥିଲା ଆପଣଙ୍କୁ?
4 ବର୍ଷ ହେଇଥିଲା ପିଲା ବାହାଘର।
4 ବର୍ଷରେ ବାହା ହେଇଗଲେ?
ପିଲା ବେଳେ ସେବେ ସେଇ ଥାଇ।
4 ବର୍ଷରେ ବାହା ହେଲା ବେଳକୁ ଆପଣ କଣ ଜାଣିଥିଲେ କିଛି, ଘର କଣ, ସ୍ୱାମୀ କଣ?
ନାଇଁ।
ତ କେମିତି ଶାଶୁଘରକୁ କେତେ ଦୂର ଗଲେ ଆପଣ?
ଶାଶୁଘର ଆସିଲା ବେଳକୁ ଜାଣିଲି।
ଆଉ ଜାଣିନାହାନ୍ତି?
ଜାଣିଲି। ଆଉ ସେବେ ବାହାଘର ଜାଣିଲି।
ମା ମାନେ କହୁଛନ୍ତି ଆପଣଙ୍କୁ ଭୋଟ ଦେବେ ବୋଲି?
ହଁ, ଭୋଟ ଦେବେ ମା କଣ।
ଆପଣଙ୍କ ପୁଅ କେବେ ହେଲା, କେତେ ବର୍ଷ ବୟସ ହେଲା ବେଳକୁ?
14-15 ବର୍ଷରେ।
14-15 ବର୍ଷ ବେଳକୁ ପିଲା ହେଇଗଲାଣି?
ନାଇଁ, 17-18 ବର୍ଷ।
17-18 ବର୍ଷ ବେଳକୁ। ଆପଣଙ୍କ ଗାଁରେ ଏବେ ସବୁ ପିଲାମାନେ ବାହା ହଉଛନ୍ତି କି ନାହିଁ?
ନାହିଁ, 18 ବର୍ଷ ନହେଲେ ବାହାଘର ନାହିଁ।
ଆପଣ ବୁଝାଉଛନ୍ତି ସେ ବିଷୟରେ?
ହଁ, ବନ୍ଦ, ସେଟା ଏବେ ବନ୍ଦ।
ଆପଣଙ୍କର ସମସ୍ୟା ସବୁ କହିଛନ୍ତି, ପିଲାଦିନେ ବାହା ହେଲେ କଣ ଅସୁବିଧା ହୁଏ?
ହଁ।
କଣ ସବୁ କହିଲେ ଲୋକଙ୍କୁ ଯେ ପିଲା ବାହାଘରକୁ କେମିତି ବନ୍ଦ କରିବେ?
ପିଲା।
ବାହାଘର ହୋଇଗଲେ ମା ପିଲାମାନଙ୍କର ଅସୁବିଧା ବହୁତ ଅସୁବିଧା ମା ମାନଙ୍କର ହବ ନା, ବୟସ ନ ହେଇଥିଲେ। ସେଥିପାଇଁ ବାହାଘର କରନ, କରିବ ଯଦି କେସ୍ କରୁ ଆମେ, ଏମିତି କହୁଛୁ।
କହିଛନ୍ତି?
ହଁ।
ଲୋକ ମାନୁଛନ୍ତି ଆପଣଙ୍କ କଥା?
ହଁ।
ଆପଣଙ୍କର ଏଠି ଦୁର୍ନୀତି ହଉଛି କି ନାହିଁ? କଳା ଟଙ୍କା, ବ୍ଲାକ୍ ମନି, ପିସି କାରବାର ସବୁ ଚାଲିଛି କି ନାହିଁ ବ୍ଲକରେ?
ଆମର ଦୁର୍ନାମ କେବେ ହେଇନି ଆଜି ପର୍ଯ୍ୟନ୍ତ।
ଏସ୍ଏଚଜି ମାନଙ୍କୁ ସବୁ ପଇସା ଦେବାକୁ ପଡେ କି ନାହିଁ? ଲୋକ ସବୁ ବିକାବିକି କରିଦିଅନ୍ତି କି ନାହିଁ?
ଲୋକ ଏସ୍ଏଚଜି ମା ମାନେ ନିଜେ ଆମେ କଲେକ୍ସନ କରି ବାନ୍ଧୁଛୁ, ନିଜେ ବ୍ୟାଙ୍କରୁ ଟଙ୍କା ପଇସା ଲୋନ୍ ଆଣିପାରୁଛୁ।
କେତେ ମହିଳା ଆପଣଙ୍କ ସହିତ ଅଛନ୍ତି ଏସ୍ଏଚଜିରେ?
ଏସ୍ଏଚଜିରେ ମହିଳା ଆମର ତିନି ଭାଗରୁ ଭାଗେ ମହିଳା ଅଛନ୍ତି।
କେତେ ମହିଳା?
ତିନି ଭାଗରୁ ଭାଗେ ମହିଳାକୁ ମୁଁ ଏବେ ସାହାଯ୍ୟ କରିଛି।
କଣ ସବୁ ମହିଳାମାନେ କରୁଛନ୍ତି?
ପରିବା ଚାଷ, କିଏ ବଢି, କିଏ ପାମ୍ପଡ଼, ଏମାନେ କରୁଛନ୍ତି।
ବଢି, ପାମ୍ପଡ଼, ତାକୁ ନେଇ କୋଉଠି ବିକୁଛନ୍ତି?
ଆମର ନଉଛନ୍ତି ଆସିକିରି ଦୋକାନ ବାଡ଼ି। ଆମର ପରିବା ଚାଷ। କଣ ହଉଛି କି ଜୁହାର କରିବାକୁ?
ମୁଁ ବ୍ଲକ ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ ଯେତେବେଳେ ସଭାପତି ଥିଲା, ସେତେବେଳେ ନିର୍ବାଚନ ସଭାପତି ଥିଲି। ଏବେ କହୁନ ଟିକେ ସାଉଣ୍ଡଟା।
ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଗଙ୍ଗାଧର ଖୁଣ୍ଟିଆ। ମୁଁ ବିଜୁ ଜନତା ଦଳର ବ୍ଲକ ସଭାପତି ଅଛି, ଜିଲ୍ଲା ପରିଷଦ ଜୋନ୍ ନମ୍ବର 12 ଜିଲ୍ଲା ପରିଷଦ।
ଆପଣ ଗୋଟେ ନୂଆ ଇଲେକ୍ସନ ଦେଖୁଛନ୍ତି କି, ଯେତେବେଳେ ଜଣେ ମହିଳା, 70 ବର୍ଷରୁ ଅଧିକ ଜଣେ ମହିଳା, ଯେ ପାଠ କମ୍ ପଢ଼ିଛନ୍ତି, ଯେ ଏସ୍ଏଚଜିରୁ ହଠାତ୍ ଟିକେଟ୍ ପାଉଛନ୍ତି, ତାଙ୍କ ପାଇଁ ପ୍ରଚାର କଲାବେଳକୁ ଆପଣ କ'ଣ ଲାଗୁଛି?
ପ୍ରକୃତରେ ଏଇଟା ଗୋଟେ ନୂଆ ସ୍ୱପ୍ନ ବୋଲି ଅଞ୍ଚଳରେ ଆସିକା କନଷ୍ଟିଟ୍ୟୁଏନ୍ସିରେ ଯେତିକି ଅଛି ସମସ୍ତେ ଭାବୁଛନ୍ତି ଯେ ସମସ୍ତେ ଟିକଟ ପାଇଁ ଆଶାୟୀ ଥାନ୍ତି ଏବଂ ପ୍ରଭାବଶାଳୀ ବ୍ୟକ୍ତି ଠିଆ ହେବା ପାଇଁ ଇଚ୍ଛା କରନ୍ତି। ଜଣେ ପ୍ରଭାବଶାଳୀ ବ୍ୟକ୍ତି ନ ହୋଇ ଜଣେ ପଲ୍ଲୀରୁ ଗୋଟେ ଗାଁର ସାଧାରଣ ମହିଳା, ଯୋଉକି ସ୍ୱପ୍ନ ଥିଲା ବିଜୁ ବାବୁଙ୍କର ମାଆଙ୍କୁ କାମ ଗାଁକୁ ସମ୍ମାନ, ଯୋଉଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ଦାୟିତ୍ୱ ନେଇକରି ଆଜି 33% 50 ଭାଗରେ ସ୍ଥାନ ସଂରକ୍ଷଣ କରିବା ପାଇଁ ତାକେ ଅହରହ ନିଶା ଚେଷ୍ଟା କରିଥିଲେ ଏବଂ ପଞ୍ଚାୟତ ଇଲେକ୍ସନରେ 33 ଭାଗ ଦେଲା ପରେ।
ମୁଁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକ ଯେଉଁମାନେ ଆପଣଙ୍କର ରହିଛନ୍ତି ଏଠି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସ୍କୁଲ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି, ପାଠ ସାଠ ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କ ଭିତରେ କୋଶ୍ଚିନ୍ ଆସୁଥିବ କି ନାହିଁ, ଜଣେ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ମହିଳାଙ୍କୁ କାହିଁକି ଆମେ ଦିଲ୍ଲୀ ପଠେଇବୁ, କାହିଁକି ଆମେ ଆଉ କିଏ ଅଧିକ ପାଠ ପଢ଼ିଥିବା ଲୋକଙ୍କୁ ପଠେଇ ପାରିବୁନି ଯିଏ ଆସ୍କାକୁ ବେଶୀ ଭଲ ଭାବରେ ଦିଲ୍ଲୀରେ ପ୍ରତିନିଧିତ୍ୱ କରିପାରିବ? ଏଭଳିଆ ଭାବନା ଆସୁଛି କି ନାହିଁ ଲୋକଙ୍କ ଭିତରେ?
ଲୋକ ମନରେ ଭାବନାଟା ଯେତିକି ଆସୁଛି ସେତିକି ଅଧିକ ଆହୁରି ଆସୁଛି ଯେ ଗୋଟେ ସାଧାରଣ ଗାଁରୁ ପଲ୍ଲୀରୁ ଗୋଟେ ସାଧାରଣ ମହିଳାଙ୍କୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ସୁପ୍ରିମୋ ନବୀନ ବାବୁ ମାନେ ଲୋକସଭା ବି ପଠେଇଛନ୍ତି ଯେ ସେ ଲୋକଙ୍କ ପ୍ରତି ସାରା ଭାରତ ବର୍ଷରେ ହବ ଯେ ଓଡ଼ିଶାରେ ଜଣେ ଗଞ୍ଜାମ ଜିଲ୍ଲାରୁ ଆସିକାରୁ ଜଣେ ମହିଳା, ସାଧାରଣ ମହିଳା, ଯୋଉକି ସେ ଆଜି ଦିଲ୍ଲୀ ଦରବାରକୁ ଯାଇକି ପଶି ପାରିଲେ, ପାଠ ନାହିଁ।
ଆଉ ଯୋଉ ନେତା
ଏଇଟା ହେଉଛି ଏ ଯୋଉ ନାରୀ ସମାଜ, ଏ ମହିଳାଙ୍କର ସମସ୍ତଙ୍କର ଗୋଟେ ଅଧିକା ଆତ୍ମସମ୍ମାନ।
ଆପଣ କଣ ଭାବୁଛନ୍ତି, ସବୁ ଏସ୍ଏଚଜି ମହିଳା ଭୋଟ ଦେବେ ପ୍ରମିଳା ବିଷୋୟୀ?
ସମସ୍ତ ମହିଳାମାନେ ବିଜୁ ଜନତା ପାର୍ଟି ଆକୃଷ୍ଟ ଅଛନ୍ତି। ନବୀନ ପାର୍ଲାମେଣ୍ଟରେ ଦେବେ ଏବଂ ବିଧାନସଭା ପାଇଁ ଦେବେ। ଯେହେତୁ ମହିଳାଙ୍କୁ ଯଦି ଆଗକୁ କିଏ କାଢିଛି, ବିଜୁ ଜନତା ଦଳ କାଢିଛି ଏବଂ ନବୀନ ବାବୁ ଏକା ତାଙ୍କୁ ଆଗରେ ଆଣି ଦାଣ୍ଡରେ ଠିଆ କରୁଛନ୍ତି, ମାନେ ସେ ଦଳ ଏକା, ଅନ୍ୟ ଦଳ କିଏ କରିନଥିଲେ।
ଆପଣଙ୍କର ଆସ୍କା ଅଞ୍ଚଳରେ ବହୁତ ନେତା ଥିବେ, ବଡ଼ ବଡ଼ ନେତା ଥିବେ, ସେମାନେ ଚାହୁଁନଥିବେ ଯେ ଆମେ ଟିକେଟ ପାଇବା କଥା, ଜଣେ ମହିଳା କାହିଁକି ହଠାତ୍ ପାଇଯିବେ?
ଏଭଳି ଗୋଟେ ଭାବନା
ଗୋଟେ ପରିବର୍ତ୍ତନ କଲେ ପରା ନବୀନ ବାବୁ ଯେ ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତି ଆଉ ବଡ଼ ଶ୍ରେଣୀ, ଯିଏ ପାଠ ପଢିଛି ସିଏ ଅଧିକା ଯାଉ, ଯିଏ ପାଠ ପଢିନି, ସାଧାରଣ ନାହିଁ, ଧନ ନାହିଁ, ଜନ ନାହିଁ, କିଛି ନାହିଁ, ସାଧାରଣ ବର୍ଗ ଲୋକ ଦିଲ୍ଲୀ ସିଂହାସନ ଯାଇପାରୁନି। ଏଇଟା ଗୋଟେ ଆଦର୍ଶ ହେଇପାରିବ।
ଆଦର୍ଶ ହେଇପାରିବ।
ଏଇଟା ଆଦର୍ଶ ହେଇକି ଯାଇପାରିବ ଯେ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶା ମାଟିରେ ନବୀନ ବାବୁ ଜଣଙ୍କୁ ଦିଲ୍ଲୀ ସିଂହାସନକୁ ଗୋଟେ ସାଧାରଣ ଲୋକ ପଠାଇଛନ୍ତି।
ଟିକେଟ ଆଶାୟୀ ଯୋଉମାନେ ଥିଲେ, ସେମାନଙ୍କ ମନ କଣ ଏଥିରେ ବୁଝି ଯାଉଛି?
ବୁଝି ଯାଉ, ମାନେ ଆମ ପ୍ରତି ଦଳ ସମସ୍ତେ ଆମ ହେଉଛି ବିଜୁ ଜନତା ଦଳ, ଆମ ନେତା ହେଉଛି ଜଣେ, ସେ ତାଙ୍କ କୁ କିଏ ହେଲେ କୌଣସି କଥା ଏଭାଡ଼ି କରିକିରି ଯାଇନାହାନ୍ତି। ପରବର୍ତ୍ତୀ ସମୟରେ କିଛି ସମୟ ମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେମିତି ଦେଶରେ ଅଛି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ବିଜୁ ଜନତା ଦଳ ସମସ୍ତେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ନିର୍ବାଚନରୁ ଅଧିକ ଅଧିକ ଭୋଟରେ ଆମର ପାର୍ଲାମେଣ୍ଟରେ ଆମର ଯିଏ ପ୍ରମିଳା ସ୍ୱାଇଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଏବଂ ଆମର ଖଲିକୋଟରେ ମଧ୍ୟ ଆମର ମାନେ ସୂର୍ଯ୍ୟମଣି ମଧ୍ୟ ଜୟଯୁକ୍ତ ହେବେ।
ତ ବିଜେପି ପ୍ରତି ଚ୍ୟାଲେଞ୍ଜ ଅଛି କି ନାହିଁ ଆପଣଙ୍କର ଏଇଠି?
ବିଜେପି ଆମର ଏଠି କିଛି ସଂଗଠନ ନାହିଁ ଆଜ୍ଞା, ଏଠି ବିଜେପିର କିଛି ନାହିଁ, ଯାହା ଅଛି କିଛି କାମ ଅଛି। ଆମର ଏଇଟା କୌଣସି ଜିଲ୍ଲା ପରିଷଦ ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଏମିତି କୌଣସି ଗୋଟେ ସଂଗଠନ ଏଠି ନାହିଁ।
ତ ଆପଣ କହୁଛନ୍ତି ଗୋଟେ ନୂଆ ପ୍ରକାର ଇତିହାସ ତିଆରି ହେବାକୁ ମହିଳାଙ୍କୁ ନେଇ ଆସ୍କାରେ।
ନୂଆ ପ୍ରକାର ଇତିହାସ ସୃଷ୍ଟି ସାଧାରଣ ଗୋଟେ ପଲ୍ଲୀରୁ ଦିଲ୍ଲୀକି ଯିବ, ଗୋଟେ ହାଣ୍ଡିଶାଳରୁ ଚୁଲି ମୁଣ୍ଡରୁ ଜଣେ ଆଜି ବିଧାନସଭା ମାନେ ପାର୍ଲାମେଣ୍ଟକୁ ଯିବ, ମାନେ ଇଏରେ ବସି, ସେଇଟା ଗୋଟେ ଗର୍ବ ଗୌରବର କଥା ସମସ୍ତ ମାଆମାନଙ୍କ ମନରେ, ମହିଳାମାନଙ୍କ ମଧ୍ୟରେ ଏବଂ ଗରିବ ଚାଷୀ ହରିଜନ ଆଦି ଅଛି। ଖାଲି ବଡ଼ ବଡ଼ ପିଲା ଯେଉଁମାନେ ପ୍ରତିପତ୍ତି ଅଛି, ଯେଉଁମାନଙ୍କ ପଇସା ଅଛି, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ସେମାନେ ଏକା ଯାଉଥିଲେ। ଏମିତି ଗୋଟେ କିଏ କୌଣସି ଭାରତ ବର୍ଷରେ ପଠେଇ ନଥିବ, ଯେଉଁଟା ନବୀନ ବାବୁ ଚିହ୍ନ କରି ପଠେଇଛନ୍ତି।
ରାଜନୀତିର ନୂଆ ପରୀକ୍ଷା ପାଇଁ ଆସ୍କା ପ୍ରସ୍ତୁତ। ପ୍ରମିଳା ବିଷୋୟୀ ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ରାଜନୀତିର ଏହି ପରୀକ୍ଷା ପ୍ରକୃତରେ କେଉଁ ରେଜଲ୍ଟ, କି ପ୍ରକାରର ରେଜଲ୍ଟ ଦେଉଛି, କି ପ୍ରକାର ଫଳାଫଳ ଦେଉଛି, ତାକୁ ଅପେକ୍ଷା ରହିଛି ସାରା ଓଡ଼ିଶାର।